ନମସ୍କାର, ସମ୍ବଲଭୂମି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ବର୍ତ୍ତମାନ ଆସନ୍ତୁ ଦେଖିବା ଆମର ଏହି ବିଶେଷ କାର୍ଯ୍ୟକ୍ରମ ସମ୍ବଲଭୂମି।
ଜଣେ କାର୍ ଚାଳକଙ୍କୁ ହତ୍ୟା ଉଦ୍ୟମ କରି ଏକ ଇନୋଭା କାରକୁ ଲୁଟି ନିଆଯାଉଥିବା ବେଳେ ସମ୍ବଲପୁର ଓ ଝାରସୁଗୁଡ଼ା ପୋଲିସ ମିଳିତ ଚଢ଼ାଉ କରି ଏହି କାର୍ ଲୁଟ୍ କରୁଥିବା ଦୁଇ ଅଭିଯୁକ୍ତଙ୍କୁ ଗିରଫ କରି ଏହି କାର୍ ଲୁଟ୍ ଯୋଜନାକୁ ପଣ୍ଡ କରିଛନ୍ତି। ଏବଂ ଏନେଇ ସମ୍ବଲପୁର ସଦର ଏସ୍ଡିପିଓ ପୋଲିସ କାର୍ଯ୍ୟାଳୟଠାରେ ସଦର ପୋଲିସ ଏସ୍ଡିପିଓ ଏନେଇ ଅଧିକ ସୂଚନା ପ୍ରଦାନ କରିଥିଲେ। ସାମ୍ବାଦିକ ସମ୍ମିଳନୀରେ ସଦର ଏସ୍ଡିପିଓ କହିଥିଲେ ଯେ ସମ୍ବଲପୁରରେ ଥିବା ବୈଷ୍ଣୋଦେବୀ ଟ୍ରାଭେଲ୍ସରୁ ଜଣେ ବ୍ୟକ୍ତି ଫୋନ୍ କରି ଗାଡ଼ିକୁ ଭଡ଼ା ସୂତ୍ରରେ ନେଇଥିଲେ ଏବଂ ସେ ଗାଡ଼ି ଯୋଗେ ଭୁବନେଶ୍ୱର ଯିବାକୁ ପ୍ରଥମେ କହିଥିଲେ। ପରେ ସେ ଗାଡ଼ିଟି ସମ୍ବଲପୁର ସହର ନିକଟସ୍ଥ ତକବା ଗ୍ରାମ ନିକଟକୁ ଯାଇ ସେଠାରେ ଗାଡ଼ିର ଡ୍ରାଇଭରକୁ ଧମକ ଚମକ ଦେଇ ତାକୁ ହତ୍ୟା ଉଦ୍ୟମ କରିଥିଲେ। ପରେ ସେମାନେ ଏହି ଡ୍ରାଇଭର ଠାରୁ ଗାଡ଼ି ଛଡ଼ାଇ ନେଇ ଝାଡ଼ଖଣ୍ଡ ଅଭିମୁଖେ ଯାଉଥିଲେ ଏବଂ ସେମାନେ ଝାଡ଼ଖଣ୍ଡରେ ଏହି ଇନୋଭା ଗାଡ଼ିକୁ ବିକ୍ରି କରିବାର ଯୋଜନା ଥିଲା ବୋଲି ସମ୍ବଲପୁର ସଦର ପୋଲିସ ଏସ୍ଡିପିଓ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। ତେବେ ପୋଲିସର ତତ୍ପରତା କାର୍ଯ୍ୟ ଯୋଗୁଁ ଏହି ଇନୋଭା ଗାଡ଼ି ଲୁଟ୍ କରିବାକୁ ଉଦ୍ୟମ କରୁଥିବା ଦୁଇ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଛି ଏବଂ ସେମାନଙ୍କୁ କୋର୍ଟ ଚାଲାଣ କରାଯାଉଛି ବୋଲି ସମ୍ବଲପୁର ପୋଲିସ ଏସ୍ଡିପିଓ ସାମ୍ବାଦିକ ସମ୍ମିଳନୀରେ ସୂଚନା ପ୍ରଦାନ କରି କହିଥିଲେ।
ଏଇଟା ଗତକାଲି ଗୋଟେ ଇନୋଭା କାର୍ ଓଡି 15 ବି 3232, ଇନୋଭା କାର୍ଟାକୁ ଭଡ଼ାରେ ନେଇଥିଲେ ଦୁଇ ଜଣ ଯୁବକ। ସେମାନେ ଭଡ଼ାରେ ସେ ଗାଡ଼ିଟାକୁ ନେଇକରି ତାକୁ ଯେଉଁ ତକବା ରାସ୍ତାରେ ଯାଇକରି ତାକୁ ସେ ଡ୍ରାଇଭରକୁ କାବୁ କରିକିରି ତାକୁ ବ୍ଲେଡ଼ ସାହାଯ୍ୟରେ ତାର ତଣ୍ଟିକୁ ଆଘାତ ବି କରିଥିଲେ ଏବଂ ଜୋର ଜବରଦସ୍ତି ସେ ଇନୋଭା କାର୍ଟା ଧରିକିରି ସେମାନେ ପଳେଇଥିଲେ। ଆଉ ସେ କୌଶଳକ୍ରମେ ଡ୍ରାଇଭର ଯିଏ ଥିଲେ ସେ ତାଙ୍କ କବଳରୁ ଖସି ଆସିକିରି ଗାଁ ଲୋକଙ୍କୁ ଇନଫର୍ମେସନ୍ ଦେଲେ। ଗାଁ ଲୋକଙ୍କୁ ଇନଫର୍ମେସନ୍ ଦେଲା ପରେ ସେ ପୋଲିସକୁ ଖବର ଦେଇଥିଲେ ସେମାନେ। ପୋଲିସ ତାପରେ ସମ୍ବଲପୁର ଜିଲ୍ଲାର ବିଭିନ୍ନ ଥାନାର ପୋଲିସ ଏବଂ ଝାରସୁଗୁଡ଼ା ଜିଲ୍ଲାର ବିଭିନ୍ନ ଥାନାର ପୋଲିସ ବିଭିନ୍ନ ଜାଗାରେ ତାଙ୍କର ବ୍ଲକିଂ ଆମର ଅର୍ଗାନାଇଜ୍ କରାଯାଇଥିଲା, ରୋଡ଼ ବ୍ଲକ୍ କରାଯାଇଥିଲା ଏବଂ ପୋଲିସକୁ ରୋଡ଼ ବ୍ଲକ୍ ଦେଖିକିରି ଏବଂ ପୋଲିସ ତାଙ୍କୁ ଚେଞ୍ଜ କରିବାର ଦେଖିକିରି ସେମାନେ ପତ୍ରାପାଲି ଜଙ୍ଗଲ ପାଖରେ ସେ ଗାଡ଼ିଟିକୁ ଛାଡ଼ି ଦେଇକିରି ସେ ଅଭିଯୁକ୍ତମାନେ ସେମାନେ ଦୌଡ଼ିକିରି ପଳେଇଥିଲେ ଜଙ୍ଗଲ ଭିତରକୁ। ତାପରେ ଆମର ଲଇକେରା ପୋଲିସ ଥାନା ପୋଲିସଙ୍କ ସହାୟତାରେ ଏବଂ ତାଙ୍କର ସେଇ ଗାଁ ଗ୍ରାମବାସୀଙ୍କ ସହାୟତାରେ ସେଇ ଜଙ୍ଗଲଟାକୁ ଘେରାଉ କରାଯାଇଥିଲା ଏବଂ ସେ ଦୁଇ ଜଣ ଅଭିଯୁକ୍ତଙ୍କୁ ସେଥିରୁ ଧରାଯାଇଥିଲା।
ସାର୍, ଏଇ ଯୋଉ ଦୁଇ ଜଣ ଅଭିଯୁକ୍ତ ଆପଣ ଧରିଛନ୍ତି, ଆଗରୁ କୌଣସି କେସ୍ରେ ଇନଭଲ୍ଭ ଅଛନ୍ତି? ତାଙ୍କର ପୁରୁଣା କିଛି ରେକର୍ଡ ଅଛି?
ତାଙ୍କର ଜଣଙ୍କର ତାଙ୍କର ଇଏ ଅଛି, ଗୋଟେ ସାଧାରଣ ଗଣ୍ଡଗୋଳ କେସ୍ ଥିଲା ଏବଂ ଏମିତି ବଡ଼ ଧରଣର କ୍ରାଇମ୍ରେ ତାଙ୍କର ପୂର୍ବରୁ କିଛି
ଟ୍ରାଭେଲ ଏଜେନ୍ସିରୁ ଗାଡ଼ି ନେଇଥିଲେ ନା କୋଉଠୁ ଗାଡ଼ି ଭଡ଼ା
ତାଙ୍କର ଗୋଟେ ଟ୍ରାଭେଲ ଏଜେନ୍ସିରୁ ଗାଡ଼ି ନେଇକରି ଯାଇଥିଲେ ସାକ୍ଷୀପଡ଼ାରୁ। ଆଉ ସେ ଗାଡ଼ିର ମାଲିକଙ୍କ ନାଁ ହେଉଛି ମୁକେଶ ଜରିୱାଲ। ଆଉ ସେ ଯେଉଁ ଦୁଇ ଜଣ ଅଭିଯୁକ୍ତ ଧରାଇଛନ୍ତି। ସେ ଦୁଇ ଜଣଙ୍କର ନାଁ ହେଉଛି ଅଙ୍କିତ ସିଂ, ତା ଘର LIC colony, ଆଉ ଜଣଙ୍କର ନାଁ ହେଉଛି ବାଦଲ ନାୟକ, ତାର ଘର ହେଉଛି ମୋତିଜିରା।
ଓଡ଼ିଶା ସାଂସ୍କୃତିକ ସମାଜ ଭବନଠାରେ ସମ୍ବଲପୁରୀ କଥାନୀ ବହି ରଙ୍ଗ ଉନ୍ମୋଚିତ ହୋଇଛି। ସମ୍ବଲପୁରୀ କଥାନୀ ବହି ରଙ୍ଗକୁ ପଦ୍ମଶ୍ରୀ ଡକ୍ଟର ଜିତେନ୍ଦ୍ର ହରିପାଲ ଏବଂ ହଳଧର ନାଗ ମୁଖ୍ୟ ଅତିଥି ଭାବେ ଯୋଗଦାନ କରି ଉଦ୍ଘାଟନ କରିଥିଲେ। ସାପ୍ତାହିକ ପତ୍ରିକା ବୈଶାଖୀ ପକ୍ଷରୁ ଏହି ସମ୍ବଲପୁରୀ କଥାନୀ ବହି ରଙ୍ଗକୁ ପ୍ରକାଶିତ କରାଯାଇଥିବା ବେଳେ ଏହି ସମ୍ବଲପୁରୀ କଥାନୀ ବହି ରଙ୍ଗକୁ ପ୍ରଜ୍ଞା ପଟ୍ଟନାୟକ ରଚନା କରିଛନ୍ତି ଏବଂ ଏହି ପୁସ୍ତକର ଉନ୍ମୋଚନ ସମାରୋହରେ ଶ୍ରୀଯୁକ୍ତ ଶୈଳେଶ ପଟ୍ଟନାୟକ ଅଧ୍ୟକ୍ଷତା କରିଥିବା ବେଳେ ଏଥିରେ ବୈଶାଖୀ ପତ୍ରିକା ପକ୍ଷରୁ ଏହାର ସମ୍ପାଦିକା ପ୍ରଣତି ପଟ୍ଟନାୟକ ଏବଂ ଡକ୍ଟର ଶ୍ୟାମସୁନ୍ଦର ଧର ସମ୍ମାନିତ ଅତିଥି ଭାବେ ଯୋଗଦାନ କରିଥିଲେ। ଉନ୍ମୋଚିତ ହୋଇଥିବା ସମ୍ବଲପୁରୀ କଥାନୀ ବହି ରଙ୍ଗରେ 10ଟି କ୍ଷୁଦ୍ର ଗଳ୍ପ ସହ ବିଭିନ୍ନ ଗଳ୍ପଗୁଡ଼ିକ ସ୍ଥାନ ପାଇଛି ଏବଂ ଏହି ପୁସ୍ତକର ଉନ୍ମୋଚନ ସମାରୋହରେ ସମ୍ବଲପୁର ସହରର ବହୁ ବିଶିଷ୍ଟ ବ୍ୟକ୍ତିମାନେ ମଧ୍ୟ ଉପସ୍ଥିତ ରହିଥିଲେ।
ଘରେ ଗୋଟେ ଲେଖାଲେଖିର ମାହୋଲ। ଘରଟା ବିଶେଷ ବଡ଼ ନାଇଁ ଥାଇ, ଘରେ ବହୁତ ଗୁଡ଼େ ଜିନିଷ ନାଇଁ ଥାଇ, କିନ୍ତୁ ବହି ଥାକ ମାନେ, ର୍ୟାକ୍ ମାନେ ଘରେ ଭରିଥିଲା। ଟେବୁଲ ଥିଲା, ଚୌକି ଥିଲା, ଆଉ ଟେବୁଲ ଉପରେ ସବୁବେଳେ କଲମ, ଦୁଆର ଆଉ ଖାତା ବାକସ ମାନେ ଥିଲା। ସେ ବାକସ ମାନକେ ଜିନିଷ କମ୍, ଇ ଲେଖା ଖାତା ମାନେ ଭରିଥାଏ। ଏବେ ତ ସେ ପୁରୁଣା କାଳିଆ ବାକସ ମାନେ ଅଛି, ସେନେ ଆମର ବାବା ଲେଖା ମାନେ ଭରିଛି, ସେ ପୁରୁଣା ବହି ମାନେ, ଖାତା ମାନେ ଭରିଛି। ଏଇଟା ହିଁ ଆମର ସମ୍ପତ୍ତି ଥିଲା ଛୁଆବେଳୁ ଆମେ ଦେଖି ଆସିଛୁ। ଯେତେବେଳେ ମୋର ମା କାଠ ଚୁଲି ଜାଳିକିରି ରାନ୍ଧୁଥିଲେ, ସେତେବେଳେ ଖାତା କଲମଟେ ଧରିକିରି ସେ ଚୁଲି ମୁଡ଼େଇ ଲେଖୁଥିଲେ। ତ ହେଇ ସବୁ ଯେ ଦେଖି ଦେଖି ଆସିକିରି ଲେଖାରେ ସଉକଟା ମୋର ବହୁତ ଛୁଆବେଳୁ ହିଁ ଅଛେ।
ଗପ, ରବୀନ୍ଦ୍ରନାଥ ତାଙ୍କ ଗପ ସଂଜ୍ଞା ଦେବା ଲାଗି ସେ ଲେଖିଛନ୍, ଛୋଟ ପ୍ରାণ, ଛୋଟ ব্যবহার, ଛୋଟ ଛୋଟ দুঃখ কথা নিতান্তই সহজ সরল, সহস্র বিস্মৃতি রাশি প্রত্যহ উঠেছে ভাসি, কাটো চারটি অশ্রুজল। নাহি বর্ণনার ছটা, ঘটনার ঘন ঘটা, নাহি তত্ত্ব নাহি উপদেশ, অন্তরে অতৃপ্তি রবে, সাঙ্গ করি মনে হবে, শেষ হয় হইল না শেষ। ଇ ଯେନ୍ ସଂଜ୍ଞା ଦିଆ ହେଇଛି, ଇ ସଂଜ୍ଞା ଉପରେ ଆଧାରିତ ଏ। ଇ ହଉ, ଉପଭାଷା ହଉ, ଅଭାଷା ହଉ ଭାଇ କୁଭାଷା ହଉ, ଯେନ୍ ଭାଷା ସାହିତ୍ୟ ଲୋକ ସାହିତ୍ୟ ଏ, ଯେନ୍ ଭାଷା ସାହିତ୍ୟ ସତ୍ ସାହିତ୍ୟ ଏ, ଯେନ୍ ଭାଷା ସାହିତ୍ୟ ସମାଜକେ ଦିଗ୍ଦର୍ଶନ ଦେଇପାରସି, ସେଟା ହିଁ କାଳଜୟୀ ସାହିତ୍ୟ ହେଇପାରସି।
ଅଲଗା ଭାଷାରେ ଲେଖୁଥିଲି, ଇଂଲିଶରେ ମେନ୍ ଲେଖ୍ସି, ଓଡ଼ିଆରେ ବି ଲେଖ୍ସି ଆଉ ହିନ୍ଦୀରେ ବି ଲେଖ୍ସି। କିନ୍ତୁ ଦିନେ ଭାବଲି ଯେ ନିଜର ଯେନ୍ଟା ଭାଷା ଏ, ନିଜର ବୋଲି ଏ, ଯେନ୍ ଭାଷାରେ ଭାବସି, ସେଥିରେ କାଁ ହେଲା ଯେ ନାଇଁ ଲେଖ୍ମି। ତାପରେ ଆମର୍ ଯେନ୍ ଭାଷାଟା ଏ, ସମ୍ବଲପୁରୀ ଭାଷାଟା, ସେଥିରେ ତାର୍ ଉନ୍ନତି ଲାଗି ସାହିତ୍ୟ ନିଶ୍ଚିତ ଭାବରେ ସୃଷ୍ଟି କରବାର ଜରୁରୀ ଏ। ତ ସେଇଥିଲାଗି ମୁଇଁ ସମ୍ବଲପୁରୀ କଥାନୀଟି ଲେଖ୍ଲି।
ପାଠକମାନେ କେନ୍ତା ଆଦୃତ କରବେ ବୋଲି ଭାବୁଛନ୍, ଆଗ୍ରହ ଦେଖାବେ, କାଣା ଅଛି?
ସମୀକ୍ଷକମାନଙ୍କର ତ ଯେନ୍ ଆଜି ମତାମତ ରହିଲା, ସେଥିରେ ବହୁତ ପଜିଟିଭ୍ ଅଛି ଆଉ ନିଜେ ବି ବିଶ୍ୱାସ ଅଛି ଯେ ପାଠକମାନଙ୍କୁ ଏଇ ବହିଟା ବହୁତ ପସନ୍ଦ ଆସିବ।
ବର୍ତ୍ତମାନ ସମ୍ବଲପୁର ଜିଲ୍ଲାରେ ଚାଷୀମାନଙ୍କ ପାଇଁ ସମସ୍ୟା ରୂପ ଧାରଣ କରିଛି ୟୁରିଆ ସାର। ୟୁରିଆ ସାରର ଅଭାବ ଯୋଗୁଁ ଚାଷୀମାନେ ବହୁ ହଇରାଣ ହରକତ ହେଉଥିବା ଅଭିଯୋଗ ହୋଇଛି। ଏନେଇ ପଶ୍ଚିମ ଓଡ଼ିଶା କୃଷକ ସୁରକ୍ଷା ସଂଗଠନ ଏବଂ ସମ୍ବଲପୁର ଜିଲ୍ଲା କୃଷକ ସୁରକ୍ଷା ସଂଗଠନ ପକ୍ଷରୁ ମୁଦିପଡ଼ା ସ୍ଥିତ ଜିଲ୍ଲା କୃଷି କାର୍ଯ୍ୟାଳୟକୁ ଆସି ଜିଲ୍ଲା କୃଷି ବିଭାଗର ଅପାରଗତା ଯୋଗୁଁ ସମ୍ବଲପୁର ଜିଲ୍ଲାରେ ୟୁରିଆ ସାରର କୃତ୍ରିମ ଅଭାବ ଦେଖାଦେଇଛି ବୋଲି ଅଭିଯୋଗ କରିଥିଲେ। ଏନେଇ ସେମାନେ ଜିଲ୍ଲା କୃଷି ଅଧିକାରୀ ରବିନାରାୟଣ ନାୟକଙ୍କୁ ଦୀର୍ଘ ସମୟ ଧରି ଘେରାଉ କରିଥିଲେ। ଏହି ଘେରାଉ କାର୍ଯ୍ୟକ୍ରମରେ କୃଷକ ନେତା ଅଶୋକ ପ୍ରଧାନଙ୍କ ସମେତ ସମ୍ବଲପୁର ଜିଲ୍ଲା କୃଷକ ସୁରକ୍ଷା ସଂଗଠନ ସଭାପତି ମୁରାରୀ ପ୍ରସାଦ ପୁରୋହିତଙ୍କ ସମେତ ସମ୍ପାଦକ ବ୍ୟୋମକେଶ ଠାକୁର ଏବଂ ବହୁ ଚାଷୀ ନେତାମାନେ ଉପସ୍ଥିତ ରହିଥିଲେ। ଚାଷୀ ସଂଗଠନ ପକ୍ଷରୁ କୁହାଯାଇଥିଲା ଯେ ପ୍ରତିବର୍ଷ ସମ୍ବଲପୁର ଜିଲ୍ଲାରେ ୟୁରିଆ ସାରର ଅଭାବ ଦେଖା ଦେଇଥାଏ। ତେବେ ଚଳିତ ବର୍ଷ ମଧ୍ୟ ଏହି ୟୁରିଆ ସାରର ଅଭାବ ଯୋଗୁଁ ଚାଷୀମାନଙ୍କ ଚାଷ କାର୍ଯ୍ୟରେ ବାଧା ସୃଷ୍ଟି ହୋଇଛି। ଏଣୁ ଯଥାଶୀଘ୍ର ସମ୍ବଲପୁର ଜିଲ୍ଲାରେ ଯେଉଁ ୟୁରିଆ ସାରର ଅଭାବ ଦେଖାଦେଇଛି, ତାହାକୁ ଦୂର କରିବା ପାଇଁ ଚାଷୀ ସଂଗଠନର କାର୍ଯ୍ୟକର୍ତ୍ତାମାନେ ଦୃଢ଼ ଦାବି କରିଥିଲେ। ନହେଲେ ଆଗାମୀ ଦିନରେ କଡ଼ା ଆନ୍ଦୋଳନ କରାଯିବ ବୋଲି ଚାଷୀ ସଂଗଠନ ପକ୍ଷରୁ ଚେତାବନୀ ଦିଆଯାଇଥିଲା।
କାଣା ବୁଝି ନାଇଁ ପାରବାର କିଛି। ମାନେ ଏତେ ବର୍ଷ ପରେ, ନାଇଁ ସୁରି ସାର୍, ଏତେ ବର୍ଷ ପରେ ଆମେ ଫେବୃଆରୀ ମାସରେ ଆପଣଙ୍କର ଆଲଟମେଣ୍ଟ ନାହିଁ, ଏଇଟା ଗୋଟେ ଅସାଧାରଣ କଥା ନୁହେଁ। ଧାନ ଏ ତାଙ୍କର ଥୋଡ଼େ ଡାଲୁଆ ଧାନ ଅଛି, ସେମାନେ କାଁ ବେହା ଯାଉଛେ? ସେ ରୋଲଟା କାରଟା? ଆମର ଯେନ୍ ହୀରାକୁଦ କମାଣ୍ଡ ଆପଣମାନେ କରିବେ କି ସେ ଆମେ ଏକ୍ସପେକ୍ଟ କର୍ମା ଯେ ଭୁବନେଶ୍ୱରରେ ସେମାନେ କରିବେ?
ନାଇଁ, ଶୁଣନ୍ତୁ, ସେ କଥା କ'ଣ ହେଉଛି, ଆମର ଯାହା ପ୍ରୋଗ୍ରାମ ହେଉଛି, ଆମର ଯେତିକି ପ୍ରୋଗ୍ରାମ ହେଉଛି, ଆମେ ଦେଲୁ, ଆମେ ଆମ ରିକ୍ୱାରମେଣ୍ଟ ଦେଲୁ, ଆମେ କହିଲୁ ତ ମନିଟରିଂରେ ସେପଟୁ ହେଉଛି।
ନାଇଁ, ଠିକ ଅଛି।
ହେଲା, ଯଦି ଡିରେକ୍ଟର
ଚିନ୍ତା କଲେ କାହିଁ ଏନ୍ତା ଗୋଟେ ସ୍ଥିତି ଆଉଛି ୟୁରିଆ।
ଆସୁଛି ବୋଲି ଆମେ ଚିନ୍ତା କରିଛୁ, ଆମେ ସବୁଆଡ଼େ ବୁଲିଛୁ ବୁଲିଛୁ, ବୁଲିଲା ପରେ।
ଲାଭ କାଇଁ?
ବ୍ୟୋମକେଶ ଠାକୁର, ମୁଁ ସମ୍ବଲପୁର ଜିଲ୍ଲା କୃଷକ ସୁରକ୍ଷା ସଂଗଠନର ସାଧାରଣ ସମ୍ପାଦକ। ଗୋଟେ ଅଭାବନୀୟ ପରିସ୍ଥିତି ହେଇଛେ। ଆମେ ସବୁବେଳେ ଖରିଫ ଋତୁରେ ୟୁରିଆ ସାରର ଅଭାବ ହେସି ଆଉ ରବି ଋତୁରେ ଆଜ ତକ ୟୁରିଆ ସାରର ଅଭାବ ନାଇଁ ହୁଏ। କାରଣ ବେଲେ ଖରିଫ ଋତୁରେ ବହୁତ ଚାଷ ହେସି ଆଉ ରବି ଋତୁଟା ଲିମିଟେଡ୍ ହେ ବହୁତ। ଆମର ଯେନ୍ଟାକି ରେଢ଼ାଖୋଲ ହେଲା, ଜମେନକେରା, କୁଚିଣ୍ଡା ଡିଭିଜନ ମାନେ ସେଟା ନାଇଁ ହୁଏ ଚାଷ। କେବଳ ସମ୍ବଲପୁର ଗୋଟେ ଡିଭିଜନ, ଯୁଡ଼େ ବ୍ଲକ, ଧନକଉଡ଼ା ଆଉ ମାନେଶ୍ୱର ଯୁଡ଼େ ବ୍ଲକ ଯେନ କେନିକି ରବି ଧାନ ହଉଛି, ସେ ସମୟରେ ବି ଆଜି ୟୁରିଆ ସାରର ସର୍ଟେଜ ଅଛି। ଯେନ୍ ଏନ୍ତା ଗୋଟେ ସମୟ ଚାଷୀ ରୁଇ ସାରିଲା ପରେ 2 ନମ୍ବର ଡୋଜ୍, ଯେନ୍ଟାକି ପହଲା ଆମେ ଡିଏପି କିମ୍ବା କମ୍ପ୍ଲେକ୍ସ ସାର ଦଉଛୁ, 2 ନମ୍ବରରେ ଯେନ୍ଟା ଆମେ ୟୁରିଆ ସାର, ଯେନ୍ଟାକି ପିଲ ଆସି ଆଉ ଗଛକେ ବଢ଼ାସି, ସେ ସମୟରେ ଆଜି ୟୁରିଆ ସାରର ଅଭାବ ଦେଇଛେ। ଆଜି ଯେତେବେଳେ ଆମେ ତାକୁ ପଚାରୁଛୁ, ସେମାନେ କହୁଛନ୍ ଜାନୁଆରୀ ମାସନୁ ଆମ ଫେବୃଆରୀ ମାସେ ଆମର ଯେନ୍ କୁଟା ଆସବାର କଥା, ସେ କୁଟା ଆମର ପାଖକେ ନୁହେଁ ଆସେ। କିନ୍ତୁ ଫେବୃଆରୀ ମାସେ ଯଦି ତୁମର ପାଖେ କୋଟା ନୁହେଁ ଆସେ, ଜାନୁଆରୀ 30 ନୁ ବନ୍ଦ ହେଲାନ, ସେମାନେ ହାତ କେ ହାତ ଧରି ବସିଛନ୍। ଆଉ ଆଜି ପର୍ଯ୍ୟନ୍ତ କେନ୍ସି ଜାଗାରେ ବି ଗୋଟେ ବି ବସ୍ତା ୟୁରିଆ ସାର ନାଇଁନ, ଯେନ୍ ଦ୍ୱାରା କି ଚାଷୀ ତାର ମାନେ ସାର ଦେଇ ନୁହେଁ ପାରେ ଖେତେ, ଧାନ ଜଗାଲା ସରେ ଯେନ୍ତା କେ ସେନ୍ତା ଧାନ ଦିଶୁଛି।
ସାର୍ ବସିଛନ୍ତି, ସାର୍ ଅବସ୍ଥା ଅସମ୍ଭାଳ ହେଲାନି। କହିଲା ପରେ ସେ ଇଫକୋ ସାରଟେ ଆସିବ, ସେ ଲୋଡ଼ ହେଇଗଲାଣି କହୁଛନ୍ତି। ଗୁରୁବାର ଦିନ ସାର୍ ପହଞ୍ଚିବ। ଆଜି ସକାଳେ ବି କଥା।
ଟିକେ କାଣା ଆସବା ଭୁଲି ଯାଉ। ଆପଣ ମାସେ ହେଲାନ, ଏ ଅଭାବନୀୟ ପରିସ୍ଥିତି ହେଲାନ କି ନାହିଁ? ମୁଇଁ ଆପଣଙ୍କୁ
ହେଲାଣି।
ତାହେଲେ ଆପଣ କାଣା କରୁଛନ୍ତି? ଆପଣ ଟିକେ ଭାବନ୍ତୁ। ଆପଣ ମାସେ
ମୋର ନାଁ ଚନ୍ଦ୍ରଶେଖର ପଣ୍ଡା। ଆଜି ଆମେ କୃତ୍ରିମ ଭାବରେ ଚାଷୀମାନଙ୍କୁ ହଇରାଣ କରବାର୍ ଲାଗି ଯେନ୍ ପ୍ରଶାସନିକ ଅଧିକାରୀମାନେ ଯେନ୍ ବ୍ୟବସ୍ଥା କରିଛନ୍, ଇ ଜାଗାରେ ଦୁର୍ଭାଗ୍ୟଜନକ ଆଏ। ଓଡ଼ିଶାରେ, ବିଶେଷ କରି ପଶ୍ଚିମ ଓଡ଼ିଶାରେ ଚାଷୀ ହର କଥାରେ ଆନ୍ଦୋଳନ କରବା, ଧାନ ରୋଇବାର ନୁ ନେଇକରି ଧାନ କାଟବା ଯାକର, ଧାନ ବିକବା ଯାକର। ସାର ଲାଗି ଆନ୍ଦୋଳନ କଲୁ, ପାନିର ଲାଗି ଆନ୍ଦୋଳନ କଲୁ, ଧାନ କାଟଲେ ଯେ ଆନ୍ଦୋଳନ କଲୁ। ତ ଆଜି ଯେତେବେଳେ ଇ ସମ୍ବଲପୁର ଜିଲ୍ଲାରେ ଆମର ଯେନ୍ ଶାସନ କେନାଲ ସିଷ୍ଟମ ଅଛି ଆଉ ସମ୍ବଲପୁର କେନାଲ ଗୋଟେ ଛୋଟିଆ କେନାଲଟେ ସିଷ୍ଟମ ଅଛି, ତ ମାତ୍ର 50,000 ଏକରକେ ଯଦି, ମାନେ 50,000 ହେକ୍ଟରକେ ଯଦି ସାର ଯୋଗାବାର ତି ମାନେ ଫେଲ୍ ଅଛନ୍, କାହିଁ ଗଲା ସାର ବେଲେ ତାକର ହିସାବ ନାଇଁନ। ତ ଇମାନେ ମଣିଷକୃତ ଭାବରେ ସମ୍ବଲପୁର ଜିଲ୍ଲାକେ ସାରର ଅଭାବୀ କରାଯାଇଛେ।
ଏଇଟା ଗୋଟେ ତାକତ ହେ ଆମର ଡାଲୁଅରେ। ଆପଣ ମାନେ ବିଶେଷଜ୍ଞ, ଡାଲୁଅରେ ଯଦି ଆପଣ ମାନେ ଠିକ ଟାଇମରେ ସାର ନା ପଡଲା, ତାରପରେ କାଣା ଯେନ୍
ନାଇଁ, ସାର ଠିକ ମାନେ ଆପଣ ଫାଇଦା ଏତ୍କି ମିଲଲା, ଫାଇଦା ଏତ୍କି ମିଲଲା, ଯେହେତୁ ବନ୍ଦ ଥିଲା, ତାପରେ ରେଟ୍ ଛାଡ଼ିଛି କାଲି ପରଦିନ।
ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ଆମ ପାଖକୁ ଆସିଥିଲେ। ତାଙ୍କର ଅଭିଯୋଗ ଥିଲା ଯେ ଆମର ୟୁରିଆ ସାରର ଅଭାବ ରହୁଛି। ଆମର ଖରିଫରେ, ଆମର ଏଇ ଯେଉଁ ରବି ସିଜନ୍ ଚାଲିଛି ଏବେ, ଡାଳୁଆ ସିଜନ୍, ଡାଳୁଆ ସିଜନରେ ଆମର ସମ୍ବଲପୁର ଜିଲ୍ଲା ପାଇଁ 9500 MT urea ସାର ଆବଶ୍ୟକ ହୋଇଥାଏ, ଯେଉଁଥିରୁ ଆଜି ପର୍ଯ୍ୟନ୍ତ ଆମେ 4600 ପାଖାପାଖି ସାର ପାଇଛୁ। ରେଟ୍ ସାର ପହଞ୍ଚିନି। ସେ ନ ପହଞ୍ଚିବାର କାରଣ କ'ଣ ସେମାନେ ଜାଣିବାକୁ ଚାହିଁଥିଲେ ଏବଂ ଆମେ ବି ଚେଷ୍ଟା କରିଛୁ ସରକାରଙ୍କୁ, ଆମେ ଡିରେକ୍ଟରଙ୍କୁ ଜଣେଇଛୁ, ସମସ୍ତଙ୍କୁ ଜଣେଇଛୁ। ଆମର ବି ସାର ନାହିଁ ଏମିତି ନାହିଁ, ସାର କିଛି ଅଛି, କିନ୍ତୁ ଏ ସାର ସରିଯିବାର ସମ୍ଭାବନା ବହୁତ ଦେଖାଯାଉଛି। ତ ଆମେ ଯେଉଁ ସମ୍ବଲପୁରକୁ ଆସିବା କଥା, ମୁଁ ସାର୍ଙ୍କ ସାଙ୍ଗରେ ବି କଥା ଲାଗୁଥିଲି, ଆମ ଡିରେକ୍ଟର ସାଙ୍ଗରେ ବି କଥା ଲାଗୁଥିଲି ଯେ ଆମର ବୁଧବାର ଦିନ ଗୋଟିଏ ଟ୍ରିପ୍ ସାର ଏଠି ପହଞ୍ଚିଯିବ ନାଗାର୍ଜୁନର।
ସାର୍, ବିଳମ୍ବ କାହିଁକି ହେଉଛି?